ରାଶି, Ten of Pentacles, Four of Swords, the Empress। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପରିବାରର ସବୁ ସମସ୍ୟାକୁ ସଜାଡ଼ି ଦେବେ। କିଛି ପରିବାର ପାଇଁକି କାମ କରିବେ। ରୋଷେଇ କରିବା, ଖାଇବା ପିଇବା ଏଥିରେ ମଧ୍ୟ ଗୁରୁତ୍ୱ ଦେବେ। ପର୍ସନାଲ କାମକୁ ଆଜି ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ହେବ। ମାଆଙ୍କ ସହିତ ଅଧିକ କ୍ଲୋଜ୍ ହେବେ କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ। ଆପଣଙ୍କର ଛୋଟ ଛୋଟ ଖୁସିରେ ଆଜି ଖୁସି ହେଇଯିବେ। ବହୁତ ଭଲ ଦିନ ଅଛି। ନିଜ ସହିତ କନେକ୍ଟ ରୁହନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଇଏ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the King of Swords, the Queen of Cups, the King of Wands। ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଖୁସି ଉତ୍ସାହୀ ରହିବେ। କିଛି ପସନ୍ଦର ଦ୍ରବ୍ୟ ବି ଆପଣ ଆଜି କିଣିବେ କି ଆପଣଙ୍କୁ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି କିଛି କାମ ଆଗକୁ ବଢ଼ିବ। ଅର୍ଥ ଦିଗ ଆଜି ଭଲ ରହିବ। ଆପଣଙ୍କର କଥାର ଆଜି ବହୁତ ମହତ୍ତ୍ୱ ଅଛି। କଥା ଆଜି ଠିକ୍ ଦେଖିକି କୁହନ୍ତୁ, ଯାହାଦ୍ୱାରା କି କିଛି ଆପଣଙ୍କୁ ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଆଜି ଜାଣିବେ। ଆପଣଙ୍କର ହାତର ଆଜି କିଛି କାମ ବହୁତ ଭଲ ହେବ। ମହିଳାମାନେ ଆଜି ସୁନ୍ଦର ରୋଷେଇବାସ କରିବେ। ଖାଇବା ପିଇବା ଆଜି ଭଲ ରହିବ। ଆଜି କିଛି ଦ୍ରବ୍ୟ ଆପଣଙ୍କୁ, ମୂଲ୍ୟବାନ ଦ୍ରବ୍ୟ ବି ଆପଣଙ୍କୁ ମିଳିଯିବ। ଶୁଭ ସମ୍ବାଦ ଆଜି ଆପଣଙ୍କୁ କିଛି ଆନନ୍ଦିତ କରିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି କାନରେ, ଦୁଇ କାନରେ ଚନ୍ଦନ ଲଗାନ୍ତୁ ଟିକେ, ଦିନ ଭଲ ରହିବ। ମିଥୁନ ରାଶି, the Knight of Swords reverse ଆସୁଛି, the Five of Cups, the Ten of Swords। ଆଜି କୌଣସି କଥାକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି କି ଧୋକା ଦେଇପାରନ୍ତି କିମ୍ବା ଏମିତି ଗୋଟେ ମିଷ୍ଟେକ୍ କରିଦେବେ ଯେ ଯାହାର ଦଣ୍ଡ ଆପଣ ନିଜେ ଭୋଗିବେ। ଆପଣଙ୍କର ଆଜି ଖର୍ଚ୍ଚ ଅଧିକ ବଢ଼ିଯିବ। ଯାତ୍ରା କରିବେ, ହେଲ୍ଥର କେୟାର ନିଅନ୍ତୁ। ଗୋଟେ ମିଷ୍ଟେକ୍କୁ ଆପଣ କରିବେ ଆଉ ଭାବିବେ ଯେ କିଛି ଜଣାପଡ଼ିବନି, ଏଇଟା କିଛି ଅସୁବିଧା ହେବନି, ଏଇଭଳି ମାଇଣ୍ଡ ଯଦି ଆସୁଛି ଆଦୌ କରନ୍ତୁ ନାହିଁ। କିଛି ଟେଷ୍ଟ କରନ୍ତୁ ନାହିଁ। ଆପଣଙ୍କୁ ୱେଟ୍ କରିବାକୁ ଅଛି। କିଛି ସାମାନକୁ ନେଇକି ଆପଣ ଆଜି ପରିଶାନ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଯାତ୍ରା କରୁଛନ୍ତି, ଯାହା ସହିତ ସାକ୍ଷାତ କରିବେ ତାଙ୍କୁ କଥା ହେଇକି ଯାଆନ୍ତୁ, ନଚେତ ଆଜି କିଛି ବାଧା ବି ହେଇପାରେ। ହଁ କହିଥିବା ଲୋକ ନା ବି କହିପାରନ୍ତି। ଆଜି ଆପଣଙ୍କର ନିଜ କିଛି ପରିବର୍ତ୍ତନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ବହୁତ ଭଲ ଭାବରେ ଚିନ୍ତା କରିକି ପଦକ୍ଷେପ ନିଅନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର ଟିକେ କେୟାର ନିଅନ୍ତୁ। ଆଜି ମେଡ଼ିସିନ କିଣିବା କିମ୍ବା ହେଲ୍ଥର କିଛି ଚେକଅପ୍ କରିବା ଆର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 1:45। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Six of Pentacles, the Chariot ଆପଣଙ୍କ ନିଜ card, the Ten of Cups। ଆଜି ଉତ୍ସାହରେ ଯୋଗ ଦେବେ, କାମ ବି ଭଲରେ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେଇଯିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ବହୁତ ବଢ଼ିଆ ଖାଇବା ମିଳିବ। ଆଜି ଦାନ ପୁଣ୍ୟ ବି କରିବେ। ଆଜି ଯେମିତି ଦିନଟା ଆପଣଙ୍କ ପାଇଁ ଅଛି। ଗୁରୁଜନଙ୍କ ସହିତ କନେକ୍ଟ ହେବେ। କିଛି ଅଧିକ ଆଜି ପୂଜା ପାଠ ମଧ୍ୟ ହେବ। କୌଣସି କାମକୁ ଆଜି ଗୋଟେ ନୂଆ ରୂପରେ ଆଜି କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ, ମାନ ସମ୍ମାନ ମିଳିବ। ଆପଣ ଆଜି ଭଗବାନଙ୍କ ସହିତ ଅଧିକ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ଭଲ ଭାବରେ କରିନେବେ। ଆପଣ ଆଜି ପରିବାର ଲୋକ, ନିଜ ଲୋକଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲର ଶୃଙ୍ଗାର କରନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଦ ସନ୍ କାର୍ଡ଼ ଆଉ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି reverse, the Four of Wands ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କେୟାରଫୁଲ୍ ରହିବେ। ନିଜକୁ ନିଜ ସହିତ ବି ନିଜେ ବି ଆଜି କିଛି ହାର୍ମ କରିଦେବେ। ଏଇଟା କରିବା କଥା ନୁହଁ, ପୁରା ଜିଦିରେ କରିଦେବେ। ନିଜର ତ ହେଲା ହାର୍ମ ନା।
ସେଇଥିପାଇଁ କହୁଛି, ଆଜି ଆପଣ ଯେ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଯେଉଁଟା କରିବା କଥା ସେତିକିରେ ରୁହନ୍ତୁ, କିଛି ଲୋଭ କରନ୍ତୁ ନାହିଁ। ଆଜି କାହାକୁ ପଇସା ଦେବା, କାହା କଥା ଅଧିକ ଶୁଣିବା କରିକି କିଛି ଷ୍ଟେପ୍ ନେବା କରନ୍ତୁ ନାହିଁ। ରୁଟିନ୍ ୱାର୍କ ଫଲୋ କରନ୍ତୁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଚେକଅପ୍ କରାନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, ଯାତ୍ରା ମଧ୍ୟ କରିବେ, କୌଣସି ଚାନ୍ସ ହାତରୁ ଯାଇପାରେ, ସେଥିପାଇଁ କି ଭାବି ଚିନ୍ତିକି କିଛି ଷ୍ଟେପ୍ ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କେୟାରଫୁଲ୍ ରହିବେ। ଆଜି ଓଲ୍ଡ ପର୍ସନ୍ ବାଥରୁମ୍ରୁ ଆସିଲା ବେଳେ କେୟାରଫୁଲ୍ ରହିବେ, ଗୋଡ଼ ଖସିଯିବା, ବାଡ଼େଇ ହେଇଯିବାର କିଛି ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଭାବିଚିନ୍ତିକି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, the Justice card, Six of Wands, Six of Cups, Six of Cup beautiful card। ଆପଣଙ୍କର ଆଜି ପରିବାର ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଉଚ୍ଚ ଲୋକ, ଗୁରୁଜନ ଲୋକ, ଲଘୁଜନକ ଲୋକଙ୍କ ସହିତ। ଯଦି ଆପଣ କୌଣସି ଉତ୍ସବରେ ଜଏନ୍ କରୁଛନ୍ତି, ଇଏ ବି ଭଲ ରହିବ। ଖାଇବା ପିଇବା ଆଜି ଭଲ ରହିବ। ଆଜି ବହୁତ ସୁନ୍ଦର ଖାଇବା, ମହିଳାମାନେ ଆଜି ଆପଣ ଏମିତି ବି ବହୁତ ଭଲ ଖାଇବା ବନାନ୍ତି, ଆଜି ବହୁତ ବଢ଼ିଆ ଖାଇବା ବି ବନେଇବେ। ମାଇଣ୍ଡରେ ଆଜି ବହୁତ କଥା ଆସିବ, କିଛି ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ନିଜରେ ପୁରା ହୃଦୟତାର ସହିତ ଆଜି ସୁନ୍ଦର ଭାବରେ କୌଣସି କାମକୁ କରିନେବେ। ଆପଣଙ୍କର ଆଜି ଗେଟଅପ୍ ବହୁତ ଭଲ ରହିବ, କିଛି ପସନ୍ଦର ଜୁଏଲାରୀ ବି ଆଜି ପିନ୍ଧିବେ। ଆପଣଙ୍କୁ ଏକ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ବି ହେବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରାରୁ ଲାଭ ମିଳିବ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ବହୁତ ପ୍ରଫିଟ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆଟଲିଷ୍ଟ ଗୋଟିଏ ୱିଶ୍ ଫୁଲଫିଲ୍ ହେବ, ଅଧିକା ବି ହେଇପାରେ, କିନ୍ତୁ ଗୋଟିଏ ମନର କଥା ଆଜି ଆପଣଙ୍କର କେହି ନା କେହି ଶୁଣିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟ। ତୁଳା ରାଶି, the Wheel of Fortune, Five of Wands, the Fool card। ଆପଣ ଆଜି କର୍ମ ମୋହର ନିଜ ଗୁରୁ, କର୍ମକୁ ଗୁରୁ କରିକି ଚାଲନ୍ତୁ। ଆଜି ବହୁତ କାମ କରିବେ, ବହୁତ ବିଜି ସିଡ୍ୟୁଲ୍ ଆପଣଙ୍କ ପାଇଁକି ଅଛି। କୌଣସି ଆଜି ମାନ ସମ୍ମାନ ପ୍ରତିଷ୍ଠା ମିଳିବ ଆପଣଙ୍କୁ, ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ଘରର ପାଇଁକି ଡେଡିକେଟେଡ଼ ହେବେ। କାମକୁ ମଧ୍ୟ ଆଜି ବି ଭଲ ଭାବରେ କରିବେ, ବୋଥକୁ ବାଲାନ୍ସ କରିବେ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ କିଛି ଦାୟିତ୍ୱ ମଧ୍ୟ ମିଳିବ। ଯାତ୍ରାରୁ ଲାଭ ଅଛି। ନିଜକୁ ଆଜି ପ୍ରୁଭ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ନାଭିରେ ଲଗାନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Moon card, the Emperor, the Knight of Pentacles। ଯାତ୍ରା କରିବେ ଆପଣ ଆଜି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ, ପୁରା ବୋଲ୍ଡ ଏକଦମ। ନିଜକୁ ଆଜି ବହୁତ ଗୁରୁତ୍ୱ ଦେବେ। ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାରେ ହିଁ ଆପଣଙ୍କର ଆଜି ମାନ ସମ୍ମାନ ମିଳିବ। କାହାକୁ ଏତେ କହିବା, କିଛି ରିକ୍ୱେଷ୍ଟ କରିବା, ଏସବୁ ଆଜି ହେବ ନାହିଁ। ଆପଣ ଆଜି କୌଣସି କାମକୁ ନୂଆ ରୂପରେ କରିବେ। ଭାଗ୍ୟ ବି ସାଥି ଦେବ। ଦୂର ଯାତ୍ରା କରିବେ, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଉଚ୍ଚ ଲୋକ ସହିତ ସମ୍ପର୍କ ଆସିବ। ଭାଗ୍ୟର ଆଜି କିଛି ଚମକିବ। ଭାଗ୍ୟକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ମାନ ସମ୍ମାନ ପ୍ରତିଷ୍ଠା ବି ମିଳିବ, କାମ ବି ଭଲରେ ହେଇଯିବ। ମାଇଣ୍ଡରେ ଆଜି ବହୁତ କଥା ଆସିବ, ଖୁସି ଉତ୍ସାହ ମିଳିବ ଆଜି ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Four of Cups, the Strength card reverse ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍। ଆପଣ ଭିତରେ ଗୋଟେ କଥା ଭାବୁଛନ୍ତି, ବାହାରେ ଆଉ ଗୋଟେ କଥା ଆଜି ପରିପ୍ରକାଶ କରିବେ। ଆଜି ଧାଁ ଦପଡ଼ରେ ଟାଇମ୍ ଯିବ। ଆଜି ନିଜର କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ଆଜି ଜାଣିବାକୁ ପାଇବେ। ଗୋଟେ ଲିଟିଗେସନକୁ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆଜି କିଛି ଅଫରକୁ ଡିନାଏ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କିଛି ଟାର୍ଗେଟ୍ ହେଇପାରନ୍ତି, କେୟାରଫୁଲ୍ ବି ରୁହନ୍ତୁ। କୌଣସି କାମ ଏମିତି କରନ୍ତୁ ନାହିଁ ଯାହାଦ୍ୱାରା କି କିଛି ଇସ୍ୟୁରେ ଆପଣ ପଡ଼ିଯିବେ। କେୟାରଫୁଲ୍ ରୁହନ୍ତୁ।
ଆଜି କିଛି ସତ୍ୟର ଅନୁସନ୍ଧାନ ମଧ୍ୟ କରିବେ। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ। ଯାତ୍ରା କଲାବେଳେ ଟିକେ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Seven of Cups, Ace of Swords, the Death card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଗୋଟେ କିଛି ଏଣ୍ଡ ହେବ, ବାସ୍ ପୁରା ୱାଇଣ୍ଡ ଅପ୍ ହେଇଯିବ, ସରିଯିବ ଗୋଟେ ଜିନିଷ, ଗୋଟେ ଫେଜ୍ରୁ ଆଉ ଗୋଟେ ସୁନ୍ଦର ଫେଜ୍କୁ ଆସିବ। କାରଣ ପତ୍ର ଝଡ଼ିଲେ ସିନା ପତ୍ର କଅଁଳିବ। ଆଜି ଗୋଟେ ପତ୍ର ଝଡ଼ାର ଶବ୍ଦ ଆଜି ଆପଣଙ୍କ ପାଖରୁ ଦୂରେଇ ଯିବ, ଏକ ନୂଆ ପତ୍ରର ଶବ୍ଦ ସମାହିତ ହେବ। ଆପଣଙ୍କର ମାଇଣ୍ଡରେ ଆଜି ବହୁତ ଭଲ କଥା ଆସିବ, କିଛି ଭଲ ଗୋଟେ ଦିଗକୁ ଆପଣ ଯାତ୍ରା କରିବେ, ଶୁଭ ସମ୍ବାଦ ପ୍ରାପ୍ତି ହେବ, ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ପେପର ସାଇନ୍ କରିପାରନ୍ତି। ଯଦି ବି ଆପଣ ଯାତ୍ରା କରୁଛନ୍ତି କୌଣସି କାମକୁ ନେଇକି, ସେ କାମ ଆଜି ଭଲରେ ହେଇଯିବ, କିନ୍ତୁ ଭଲ କରି ପ୍ରିପେୟାର ହେବାକୁ ଅଛି। ଆଜି କୌଣସି ଶତ୍ରୁ ଆସିବେ, ଖୋଲା ଶତ୍ରୁ, ଆପଣ ଜାଣିପାରିବେ ତାକୁ, ଇଏ ମୋର କିଛି ହାର୍ମ କରିବ, ସେଥିପାଇଁକି ସତର୍କ ରହିଯିବା ବହୁତ ଜରୁରୀ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ନାଭିରେ ଲଗାନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Eight of Swords, Five of Swords, the Ace of Cups। A card indicate କରୁଛି ଆପଣଙ୍କ ମନକୁ ଛୁଇଁଲା ଭଳି ଗୋଟେ କଥା, ଆଜି କିଛି ମେସେଜ ଆପଣଙ୍କୁ ମିଳିବ। ଏ ସମ୍ବାଦକୁ ନେଇକି ଆପଣ କ'ଣ କରିବେ? ଯଦି କିଛି ସପୋର୍ଟ ମିଳୁନି, କିଛି ବାଟ ମିଳୁନି, କିଛି ବି ଆଜି ସେମିତି କିଛି ସିଚୁଏସନ୍ ଯେମିତି ବନ୍ଧନରେ ଅଛନ୍ତି, ସେଇଭଳି ଆପଣଙ୍କୁ ଏଇଟ୍ ଅଫ୍ ସୋର୍ଡସ୍ ଆପଣଙ୍କୁ ବନ୍ଧନରେ ବାନ୍ଧିଦେବ। ଆପଣଙ୍କୁ କିଛି ପେଣ୍ଡିଂ କାମ କରିନାହାନ୍ତି, ରାସ୍ତା ସଫା ନାହିଁ, କେମିତି ଆଗକୁ ଯିବେ, ସେଇଥିପାଇଁକି ଆପଣଙ୍କୁ କାମକୁ ପକେଇକି ବେଳେବେଳେ ରଖନ୍ତି, ନା ନିଜେ କରନ୍ତି ନା ଅଲଗାକୁ କରିବାକୁ ଦିଅନ୍ତି। ଆଜି କିଛି ପେଣ୍ଡିଂ କାମର ଦଣ୍ଡ ମିଳିବ। ଆପଣ ଆଜି ଲଢ଼େଇ କରିବେ, କିନ୍ତୁ ଅସ୍ତ୍ର ତ ଦରକାର। ଅସ୍ତ୍ର ମନର ବଳ ହେଉ କିମ୍ବା କୌଣସି ଲଜିକ୍ ହେଉ, ଆଜି ସବୁ ଲଜିକ୍ ଫେଲ୍ ମାରିବ, କାରଣ ସିଚୁଏସନ୍ ବେଳେବେଳେ ବହୁତ କିଛି ଚେଞ୍ଜ କରିଦେଇଥାଏ। ଯେଉଁଟାକୁ ଆପଣଙ୍କୁ ଭାବୁଥିଲେ ମୋତେ ଏଇଟା ଠିକ୍ ଅଛି, ସପୋର୍ଟ ଦେବେ ମୋର ଫ୍ରେଣ୍ଡ, ମୋତେ ସବୁ ହେଲ୍ପ କରିବେ, ଆଜି କିଛି ନା କିଛି ଊଣା ହେବ। ସେଇଥିପାଇଁ କହୁଛି ନିଜେ ଯେତିକି କରିପାରିବେ ସେତିକି କରନ୍ତୁ। ଆଜି ଶତ୍ରୁକୁ ସାମ୍ନା କରିବାକୁ ଅଛି, ଅବଶ୍ୟ ଶତ୍ରୁକୁ ହ୍ୟାଣ୍ଡେଲ୍ କରିବେ ଯଦି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ, ଶାନ୍ତ ମାଇଣ୍ଡ ଯଦି ଅଛି ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Queen of Wands, Seven of Pentacles, the Knight of Cups। ଯାତ୍ରା ଭଲ ରହିବ। ଆଜି ଆପଣଙ୍କର ନିଜର କାମକୁ ନିଜେ ଦେଖିକି ଖୁସି ରହିବେ। ଆଜି ଆଇନାରେ ବେଶୀ ଥର ମୁହଁ ଦେଖିବେ। କୁଇନ୍ ଅଫ୍ ୱାନ୍ସ, ଆପଣ ମହିଳାମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ମାଇଣ୍ଡ ଆଜି ବହୁତ ଭଲ ରହିବ। ପିଲାମାନଙ୍କ ସହିତ, ନିଜ ଲୋକ ସହିତ ଆଜି ଅଧିକ କନେକ୍ଟ ରହିବେ। ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ଆଜି ବହୁତ କଥାବାର୍ତ୍ତା କରିବେ। କିଛି ଗୋଟେ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଅସୁବିଧା ହେଇଥିଲା, କୌଣସି କାମ ଅଟକି ଯାଇଥିଲା, ସେଇ କାମରେ ଆଜି ଟିକେ ଗୁରୁତ୍ୱ ଦିଅନ୍ତୁ, କାମ ବି ଭଲରେ ହେଇଯିବ। ଷ୍ଟୁଡେଣ୍ଟମାନେ, ଆପଣ ଆଜି ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଗୋଟେ ଡିଫିକଲ୍ଟ ଚାପ୍ଟର ଆରମ୍ଭ କରନ୍ତୁ କିମ୍ବା ପଢ଼ନ୍ତୁ, ଗୁରୁଙ୍କ ସହିତ ଡିସ୍କସନ୍ କରନ୍ତୁ, ଆପଣଙ୍କ ପାଇଁକି ଅଧିକ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚଣା ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।